ଯଶୋଦା ବୋଲୁଛେ କୃଷ୍ଣ ମୋର ପିଲା, ହେଲେ ମୁଇଁ କାହାର ଲାଗି ଜନ୍ମ ହେଇଛେ? ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା ରେ, ଯଶୋଦା ବୋଲୁଛେ ମୋର ପିଲା। ବାବୁରେ, ହେଲେ ମୁଇଁ ରାଧା ରସିକାରେ। ବାବୁରେ, ପ୍ରଭାତ ତୀର୍ଥରେ ଦେବକୀ ବେଳା ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେ କେ ମୋର ଥାନୁ। ପ୍ରଭାତ ତୀର୍ଥରେ ଦେବକୀ ବେଳା ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେ କେ ମୋର ଥାନୁ। ଏଇ ସମିଆ କେ ନାରଦ ଆଇଲେ, ଏଇ ସମିଆ କେ ନାରଦ ଆଇଲେ, ଏଇ ସମିଆ କେ ନାରଦ ଆଇଲେ। ଏସେ ତ ବଡ଼ ଛବି ଗାରେ ନବରଙ୍ଗିଆ ନଟବର। ବାବୁରେ, ପ୍ରଭାତ ନଦୀକେ ଗୋଟେ ତୀର୍ଥ କରାଗଲା। ସେ ପ୍ରଭାତ ନଦୀକେ ଯେତେବେଳେ ତୀର୍ଥ କରାହେଲା, ସେନେ ବାରୁଣା ମନ୍ତର, ଦ୍ୱାରିକାର, ଗୋପପୁରର, ମଥୁରାର ଏବଂ ସ୍ୱର୍ଗର ଦେବଗଣ ମଧ୍ୟ ଉପସ୍ଥିତ ହେଇଥିଲେ। ସେଇ ଯଜ୍ଞରେ ଯେତେବେଳେ ମାବୋ ଯଜ୍ଞ ହେଲା, ସେ ଯାକେ ମୋର ମା ଦେବକୀ ବି ଯାଇଛେ ଆର୍ ମୋର ମା ଯଶୋଦା ବି ଯାଇଛେ। ଦେବକୀ ବୋଲୁଛେ ମୋର ପିଲା, ଆର୍ ଯଶୋଦା ବି ବୋଲୁଛେ ମୋର ପିଲା। ବାବୁରେ, ଯଶୋଦାକେ ଦେବକୀ କାଁ ବୋଲୁଛେ? ଏ ଯଶୋଦା, ଖାଲି ପିଲାଟା ପାଳନ କରିକିରି ପାଠ ଦୁଇ ଅକ୍ଷର ପଢେଇ କରି ପାଳନ କଲେ ଗୋଟେ ଛୁଆ ପୁତ୍ର ନିଜର ମା ହେଇପାରସି। ଆରେ ଜନ୍ମ କଲା ହଉଛେ ମା, ଯେ ଜନ୍ମ କରିଛେ ସେଟା ହିଁ ମା। ଟିକା ଗର୍ଭରେ ଧରିଥିଲୁ ଗାଁରେ ଯଶୋଦା, ଯେ ହେତ୍କି କହୁଛେ ମୋର ପିଲା ମୋର ପିଲା ବୋଲିକରି ବୋଲଛେ। ବାବୁରେ, ଯଶୋଦା କହିଲା ଥାଉ ନା ଥାଉ, ପିଲାଟା ଜନ୍ମ କରିଦେଲେ ନାଇଁ ହେଇପାରେ, ଏନ୍ତା ତ କୁକୁର କୁଲିଆ ବି ଜନ୍ମ କରିଦଉଛ। ହେଲେ ଯେନ୍ ଛୁଆକେ ପାଳନ କରି ଶିକ୍ଷା ଉପରେ ତାହାକେ ଯଦି ଜ୍ଞାନୀ ପୁରୁଷ ବନାଲୁ, ସେଟା ହିଁ ମା। ବାବୁରେ, ଯେତେକେ ମୋର ଦୁହି ମା ମାର ଲାଗୁଛ, ନାରଦ ପହଞ୍ଚି ପଡିଲେ, ର ର ର ର ର, ତମେ ଆମର ଦୁହି ମା କେନ୍ ଲାଗି ମାର ଲାଗୁଛ? ଟେଷ୍ଟ କର୍ମା ବୋଲେ, ଟେଷ୍ଟ ଅର୍ଥ ପରୀକ୍ଷା। କାର ପୁଅ ଏ ଅରିଜିନାଲଟା ଜଣା ପଡବା ବୋଇଲେ। ବାବୁରେ, ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ। ଆରେ ଦୁରିଆ ନଜର ପିଇବା ଏ ବାବା। ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ। ଆରେ ଦୁରିଆ ନଜର ପିଇବା ଏ ବାବା ମୋର। ଆରେ ଦେବକୀ ପ୍ରାଣ କିଣି ନେଇଗଲା, ପୁଅ ପୁଅ ବୋଲି କେତେ କହୁଥିଲା, ପୁଅ ପୁଅ ବୋଲି କେତେ କହୁଥିଲା। ଯେନ୍ ମା ଜନ୍ମ କରିଛେ, ଯେନ୍ ମା ଗର୍ଭରେ ଧରିକିରି ମତେ ରଖିଥିଲା, ହେଲେ ସେ ମାରି ଯେତେବେଳେ କ୍ଷୀର ପିଆଲା ବେଳକେ କ୍ଷୀର ନେଇ ବାହାରିଲା, ଏକ ବୁନ୍ଦା ବି କ୍ଷୀର ନେଇ ବାହାରିଲା। ଏ ତାକେ ହେଲା ଅଡୁଆରେ ନବରଙ୍ଗିଆ ନଟବର। ହେମନ୍ତ ଧନ କାବିଆରେ ନବରଙ୍ଗିଆ ନଟବର। ବାବୁରେ, ବିରହିଣୀ ମାନକେ କୁଲୁ ଚେପ୍ଟା ଇଆଡ଼େ। ଆରେ ଯେନ୍ ମା ଜନ୍ମ କରିଛେ, ତାର ଯଦି କ୍ଷୀର ନେଇ ବାହାରିଲା, ଗୋଟେ ପାଳିତ କରିଥିବା ମା ତାର କ୍ଷୀର ବାହାରିବା? ଇଆଡ଼େ ଦେବ ଯଶୋଦା ଇଆଡ଼େ ଚିନ୍ତା କରି କରି କାନ୍ଦି ପକଉଛନ୍, ହେ ପ୍ରଭୁ ଭଗବାନ, ହେ ପ୍ରଭୁ।
ବାବୁରେ, ଆରେ ରହି ଦହି କରି ଯଶୋଦା କହୁଛେ ମୋର ପିଲା ବୋଲୁଚିନି। ଆରେ ମୋର କ୍ଷୀରି ହେଲେ ଇନୁ ଯିବାକେ ଲୋଭ ମୁଇଁ ହେନି। ରହି ଦହି କରି ଯଶୋଦା କହୁଛେ ମୋର ପିଲା ବୋଲୁଚିନି। ଆରେ ମୋର କ୍ଷୀରି ହେଲେ ଇନୁ ଯିବାକେ ଲୋଭ ମୁଇଁ ହେନି। ଆରେ ପୁଅ ପୁଅ କରି ସ୍ତନ ଚିପି ଦେଲା, କ୍ଷୀରି ଯାଇ ପୁରା ଉଛିଲି ଗଲା ରେ, କ୍ଷୀରି ଯାଇ ପୁରା ଉଛିଲି ଗଲା। ଯେତେବେଳେ ଭକ୍ତି ଭରା ସ୍ନେହ ଭରା ବାବୁରେ ଭଗବାନଙ୍କୁ ଦୃଢ ବିଶ୍ୱାସ କରି କରି ଯେତେବେଳେ କି ଯଶୋଦା ତାର ସ୍ତନକେ ଚିପି ଦେଇଛେ, କୃଷ୍ଣଙ୍କର ତୁଣ୍ଡରେ ଯାଇକିରି କ୍ଷୀର ଉଛିଲି ଗଲା। ସେନ୍ତା ଭକ୍ତି ଭରା ମା, ସେନ୍ତା ସ୍ନେହ ଭରା ମା କେ ବିପିନର ଲକ୍ଷେ ମୁଣି ଆରେ ନବରଙ୍ଗୀ ଆନନ୍ଦ ବର। ବାବୁରେ, ଇଟା ହଉଛେ କଲିଯୁଗ, ବୁଝିପାରିଲୁ ତ? ସତ୍ କହିଲେ ସତ୍ୟାନାଶ, ଅସତ କଥା କହିବ ବୋଲେ ବୈକୁଣ୍ଠ ହେବା। ଆଜିକାଲି ଦୁନିଆରେ ତୁଇ ବନ୍ଧେ ଅଛୁ ବୋଲେ ବି ସ୍ମାର୍ଟଫୋନ ଆଲା ଦିନ, ଇ ବନ୍ଧେ ଅଛୁ ବୋଲେ ବି ସିଧା ମୁଇଁ ନାଇଁ ଡୁଙ୍ଗରି ପାଲି କି ସାଲେ ଭଟାରେ ଅଛୁ ବୋଲୁ, ଚେରୁପାଲି ନି ହେଲେ ବୋଲୁ। ବାବୁରେ।